ଶରଦଙ୍କୁ କାହିଁକି ଭେଟିଲେ ଆଦାନୀ? ମହାରାଷ୍ଟ୍ରରେ ରାଜନୀତି ସରଗରମ। ଏହି ଭେଟକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କାରଣ ଏହା ପୂର୍ବରୁ ବି ଏପ୍ରିଲ ମାସରେ ଗୌତମ ଆଦାନୀ ଶରଦ ପାୱାରଙ୍କୁ ଭେଟିଥିଲେ। ଏଥର ନିଜେ ଆଦାନୀ ଶରଦ ପାୱାରଙ୍କ ବାସଭବନ ସିଲଭର ଓକ୍ ଯାଇ ଭେଟ କରିଛନ୍ତି। ଏ ଭେଟ ପରେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଏପଟେ ଶରଦ ପାୱାର ଏଭଳି ଭେଟକୁ ନେଇ ମୁହଁ ମଧ୍ୟ ଖୋଲିଛନ୍ତି। ସେ ଏହାକୁ ଟେକ୍ନିକାଲ ଭେଟ କହିଛନ୍ତି। ସେ କହିଛନ୍ତି କି, ସିଙ୍ଗାପୁରରୁ କିଛି ପ୍ରତିନିଧି ମଣ୍ଡଳ ମୋ ପାଖକୁ ଆସିଥିଲେ। ସେମାନଙ୍କର କୌଣସି ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗରେ ବ୍ୟବସାୟୀ ଗୌତମ ଆଦାନୀଙ୍କୁ ଭେଟିବାକୁ ଚାହୁଁଥିଲେ। ତେଣୁ ମୁଁ ଉଭୟଙ୍କୁ ଭେଟଘାଟ କରାଇଛି। ଏଣୁ ଏ ବାବଦରେ ମୋତେ ଅଧିକ କିଛି ଜଣାନାହିଁ ବୋଲି ଶରଦ ପାୱାର କହିଛନ୍ତି। ଶରଦ ପାୱାର ଓ ଗୌତମ ଆଦାନୀଙ୍କ ମଧ୍ୟରେ ପାଖାପାଖି 30 ମିନିଟ୍ ଧରି ଆଲୋଚନା ହୋଇଥିଲା। ଗୋଟେ ପଟେ ଶରଦ ପାୱାର ଏହାକୁ ଟେକ୍ନିକାଲ ପ୍ରସଙ୍ଗ କହି ଆଡ଼େଇ ଯାଇଥିଲେ ବି ଏହି ଭେଟକୁ ନେଇ ମହାରାଷ୍ଟ୍ର ରାଜନୀତି ଏବେ ସରଗରମ ହୋଇଛି। କାରଣ ଏହା ପୂର୍ବରୁ ଆଦାନୀ ହିଡେନବର୍ଗ ମାମଲାରେ ସାରା ବିରୋଧୀ ଦଳ ଆଦାନୀ ଗ୍ରୁପକୁ ଘେରିଥିବା ବେଳେ ଆଦାନୀଙ୍କ ସପକ୍ଷରେ ମତ ଦେଇଥିଲେ ଶରଦ ପାୱାର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।